ଶସ୍ତା ହେବ ଖାଇବା ତେଲ। ଲୋକମାନଙ୍କୁ ଦର ବୃଦ୍ଧିର ବୋଝରୁ ଆଶ୍ୱସ୍ତି ଦେବା ପାଇଁ ଅଶୋଧିତ ପାମ୍ ତେଲ ଉପରୁ 5% କଷ୍ଟମ ଡ୍ୟୁଟି କମାଇଛନ୍ତି କେନ୍ଦ୍ର ସରକାର। ପାମ୍ ତେଲ ଉପରେ ସରକାର ନେଉଥିବା କଷ୍ଟମ ଡ୍ୟୁଟିକୁ 35.75 ପ୍ରତିଶତରୁ 30.25 ପ୍ରତିଶତକୁ କମାଇଛନ୍ତି। ସେପରି ରିଫାଇନ୍ ତେଲ ଉପରୁ କଷ୍ଟମ ଡ୍ୟୁଟି 49.5 ପ୍ରତିଶତରୁ 41.25 ପ୍ରତିଶତକୁ ହ୍ରାସ କରିଛନ୍ତି। ତେଲ ଉପରୁ କଷ୍ଟମ ଡ୍ୟୁଟି କମାଇବା ପରେ ଏହା ଶସ୍ତା ହେବ ବୋଲି କୁହାଯାଉଛି। କିଛି ମାସ ହେଲା ଖାଇବା ତେଲ ଦର ଅହେତୁକ ଭାବରେ ବୃଦ୍ଧି ପାଇଥିଲା। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଥିଲା। କଷ୍ଟମ ଡ୍ୟୁଟି ପାଇଁ ତେଲ ଦାମ ବଢ଼ୁଥିବା ବିଭିନ୍ନ ବ୍ୟବସାୟୀ ସଂଘ କହି ଆସୁଥିଲେ ଏବଂ ସରକାର କଷ୍ଟମ ଡ୍ୟୁଟିକୁ ହ୍ରାସ କରିବା ପାଇଁ ଦାବି କରୁଥିଲେ। ଶସ୍ତା ହେବ ଖାଇବା ତେଲ। ଲୋକମାନଙ୍କୁ ଦର ବୃଦ୍ଧିର ବୋଝରୁ ଆଶ୍ୱସ୍ତି ଦେବା ପାଇଁ ଅଶୋଧିତ ପାମ୍ ତେଲ ଉପରୁ 5% କଷ୍ଟମ ଡ୍ୟୁଟି କମାଇଛନ୍ତି କେନ୍ଦ୍ର ସରକାର। ପାମ୍ ତେଲ ଉପରେ ସରକାର ନେଉଥିବା କଷ୍ଟମ ଡ୍ୟୁଟିକୁ 35.75 ପ୍ରତିଶତରୁ 30.25 ପ୍ରତିଶତକୁ କମାଇଛନ୍ତି। ସେପରି ରିଫାଇନ୍ ତେଲ ଉପରୁ କଷ୍ଟମ ଡ୍ୟୁଟି 49.5 ପ୍ରତିଶତରୁ 41.25 ପ୍ରତିଶତକୁ ହ୍ରାସ କରିଛନ୍ତି। ତେଲ ଉପରୁ କଷ୍ଟମ ଡ୍ୟୁଟି କମାଇବା ପରେ ଏହା ଶସ୍ତା ହେବ ବୋଲି କୁହାଯାଉଛି। କିଛି ମାସ ହେଲା ଖାଇବା ତେଲ ଦର ଅହେତୁକ ଭାବରେ ବୃଦ୍ଧି ପାଇଥିଲା। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଥିଲା। କଷ୍ଟମ ଡ୍ୟୁଟି ପାଇଁ ତେଲ ଦାମ ବଢ଼ୁଥିବା ବିଭିନ୍ନ ବ୍ୟବସାୟୀ ସଂଘ କହି ଆସୁଥିଲେ ଏବଂ ସରକାର କଷ୍ଟମ ଡ୍ୟୁଟିକୁ ହ୍ରାସ କରିବା ପାଇଁ ଦାବି କରୁଥିଲେ।